ଭଗବତୀ ଶ୍ରୀ ଶ୍ରୀ ବଗଳାମୁଖୀ ଦେବୀଙ୍କର ଚତୁର୍ଥ ବାର୍ଷିକ ବିଶ୍ବଶାନ୍ତି ଚଣ୍ଡୀ ମହାଯଜ୍ଞ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଜଟଣୀ ପୋଷ୍ଟାଲ କଲୋନୀଠାରେ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଥୀଠାରୁ ଆରମ୍ଭ ହୋଇ 7 ଦିନ ବ୍ୟାପୀ ଚାଲିବ ଏହି ଯଜ୍ଞ। ଚଳିତ ମାସ 14 ତାରିଖ ଶୁକ୍ରବାର ଦିନ ଯଜ୍ଞର ପୂର୍ଣ୍ଣାହୁତି ହେବ।
ଏଠାର ମା ବଗଳା ମା ଜଗଜ୍ଜନନୀ ଅଭୟପ୍ରଦାୟିନୀ ବିଦ୍ୟାପ୍ରଦାୟିନୀ ସଙ୍କଟମୋହିନୀ ମଙ୍ଗଳବାସିନୀ ମା ବଗଳାମୁଖୀ ପ୍ରାଙ୍ଗଣରେ ଚାଲିଥିବା ଚତୁର୍ଥ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞର ଆଜି ହେଉଛି ଜଳଯାତ୍ରା ଦିବସ। ଏହି ଜଳଯାତ୍ରା ଦିବସଟି ଆମର ଚିତ୍ରୋତ୍ପଳା ନଦୀରୁ ଆସିଅଛି। ପ୍ରତିବର୍ଷ ମାଙ୍କର ଯେଉଁଠୁ ମନ୍ଦିର ସ୍ଥାପନ ହେଲା, ସେପଟୁ ମଧ୍ୟ ଆମର ସେଇ ଚିତ୍ରୋତ୍ପଳା ନଦୀରୁ ଆସୁଅଛି। ଆଜି ଆମର ଯାଜ୍ଞିକ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ ଅନୁଷ୍ଠାନ ଆୟୋଜନ କରାଯାଇ ଦେବତା ପୂଜା, ମଣ୍ଡଳ ଉପକରଣ ପୂଜା ଏବଂ ଯଜ୍ଞର ଯଜ୍ଞାହୁତି କାର୍ଯ୍ୟକ୍ରମ କରାଯାଇଅଛି।